ସବୁ ପ୍ରତୀକ୍ଷାର ଅନ୍ତ ହୋଇଛି। ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ଓ ଦିବ୍ୟ ମନ୍ଦିର ନିର୍ମାଣ ପାଇଁ ଆଜି ଭୂମି ପୂଜନ ଉତ୍ସବ ଅନୁଷ୍ଠିତ ହେବ, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବେ। ଏଥିପାଇଁ ଅଯୋଧ୍ୟା ଅଭିମୁଖେ ବାହାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କ ସହ ଭାରତ ଓ ନେପାଳର ବହୁ ଧର୍ମଗୁରୁ ଏବଂ ସାଧୁସନ୍ଥ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ପ୍ରାୟ 135 ଜଣ ସାଧୁ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ 175 ଜଣଙ୍କୁ ଭୂମି ପୂଜନ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରାଯାଇଛି। ପ୍ରଧାନମନ୍ତ୍ରୀ ପ୍ରଥମେ ହନୁମାନଗଢ଼ି ମନ୍ଦିରକୁ ଯାଇ ବଜରଙ୍ଗବଲୀଙ୍କ ଦର୍ଶନ କରିବେ। ପରେ ଶ୍ରୀରାମ ଜନ୍ମଭୂମିଠାରେ ଭଗବାନ ରାମଲଲାଙ୍କର ପୂଜା କରିବେ। ଏହାପରେ ଭୂମି ପୂଜନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଭୂମି ପୂଜନ ସମାରୋହ 12:30ରେ ଆରମ୍ଭ ହୋଇ 12:45ରେ ଶେଷ ହେବ। ବିଶ୍ୱ ହିନ୍ଦୁ ପରିଷଦର ପୂର୍ବତନ ମୁଖ୍ୟ ଅଶୋକ ସିଂଘଲଙ୍କ ପରିବାର ସଦସ୍ୟ ପବନ ସିଂଘଲ ଏବଂ ମହେଶ ଭଟଚଣ୍ଡକା ଭୂମି ପୂଜନ ଉତ୍ସବରେ ମୁଖ୍ୟ ଯଜମାନ ରହିବେ। ଶିଳାନ୍ୟାସ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତ ମଞ୍ଚରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ 6 ଜଣ ଖାସ୍ ଅତିଥି ଉପସ୍ଥିତ ରହିବେ। ପ୍ରଧାନମନ୍ତ୍ରୀଙ୍କ ସହ ମଞ୍ଚରେ ରହିବାକୁ ଥିବା ଲୋକଙ୍କ ଭିତରେ ସଂଘ ପ୍ରମୁଖ ମୋହନ ଭାଗବତ, ୟୁପିର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ରାମ ମନ୍ଦିର ଟ୍ରଷ୍ଟର ଅଧ୍ୟକ୍ଷ ନୃତ୍ୟଗୋପାଳ ଦାସ ଏବଂ ଟ୍ରଷ୍ଟର ଉପାଧ୍ୟକ୍ଷ ଚମ୍ପତ ରାୟ ଏବଂ ୟୁପିର ରାଜ୍ୟପାଳ ଆନନ୍ଦୀବେନ ପଟେଲ ମଧ୍ୟ ରହିବେ। ଭୂମି ପୂଜନ ଉତ୍ସବ ପାଇଁ ଅଯୋଧ୍ୟାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶ୍ରୀରାମ ମନ୍ଦିର ଭୂମି ପୂଜନ ଉତ୍ସବ ପାଇଁ ପୁରା ଅଯୋଧ୍ୟା ସହର ସଜ୍ଜିତ ହୋଇସାରିଛି। ଆଉ କିଛି ସମୟର ଅପେକ୍ଷା ରହିଲା। ସମସ୍ତ ବ୍ୟବସ୍ଥାକୁ ବ୍ୟବସ୍ଥିତ କରାଯାଇଛି। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଅଯୋଧ୍ୟା ଅଭିମୁଖେ ମଧ୍ୟ ବାହାରି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ ହନୁମାନଗଢ଼ି ମନ୍ଦିର ଦର୍ଶନ କରିବେ, ପରବର୍ତ୍ତୀ ସମୟରେ ରାମଲଲାଙ୍କର ପୂଜାର୍ଚ୍ଚନା କରିବେ। ସେଠାରେ ଉଦ୍ବୋଧନର ମଧ୍ୟ କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ସୁରକ୍ଷା ବ୍ୟବସ୍ଥାକୁ ବ୍ୟାପକ କରାଯାଇଛି। ଏସ୍ପିଜି ଯବାନ ମଧ୍ୟ ନିୟନ୍ତ୍ରଣକୁ ନେଇଛନ୍ତି ପୁରା ସ୍ଥିତିକୁ। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପୁରା ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି। ସରଜୁ ଘାଟରେ 1 ଲକ୍ଷରୁ ଅଧିକ ପ୍ରଦୀପ ପ୍ରଜ୍ୱଳନ କରାଯାଇଛି ଏବଂ ତାମିଲନାଡୁରୁ ସ୍ୱତନ୍ତ୍ର ରୂପା ମୁଦ୍ରା ମଧ୍ୟ ଅଣାଯାଇଛି। ପୂଜା କାର୍ଯ୍ୟ ପାଇଁ ତାମିଲନାଡୁରୁ ଆସିଛି ରୂପା ମୁଦ୍ରା। ଯଦି କହିବା ତାହେଲେ ବିଭିନ୍ନ ସ୍ଥାନରୁ ଏଥର ବିଭିନ୍ନ ଧାର୍ମିକ ସ୍ଥଳୀରୁ ମାଟି ଅଣାଯାଇଛି। ଏହି ପବିତ୍ର ପୀଠ ପାଇଁ ମାଟି ଅଣାଯାଇଛି ଏବଂ 2578ଟି ସ୍ଥାନରୁ ମାଟି ଆସିଛି। ଭୂମି ପୂଜନ ଉତ୍ସବ ପାଇଁ ଐତିହାସିକ ମହତ୍ତ୍ୱ ଥିବା ଏତେକ ସ୍ଥାନରୁ ମାଟି ସଂଗ୍ରହ କରାଯାଇଛି ଏବଂ ଗୋଟିଏ ସପ୍ତାହ ଧରି ଭକ୍ତମାନେ ଦେଶବ୍ୟାପୀ ବିଭିନ୍ନ ସ୍ଥାନରୁ ମାଟି ସଂଗ୍ରହ କରିଛନ୍ତି ଏବଂ ଏହା ଅଯୋଧ୍ୟା ପହଞ୍ଚିଛି। ସୀମାକୁ ସିଲ୍ କରାଯାଇଛି। ସୁରକ୍ଷା ଦାୟିତ୍ୱ ନେଇଛନ୍ତି ଏସ୍ପିଜି। ଶ୍ରୀରାମ ମନ୍ଦିର ଭୂମି ପୂଜନ କାର୍ଯ୍ୟକ୍ରମ ପାଇଁ ଅଯୋଧ୍ୟାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ବାହାରି ସାରିଛନ୍ତି ଭୂମି ପୂଜନ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଅଯୋଧ୍ୟା ଅଭିମୁଖେ। ଆଉ କିଛି ସମୟର ରହିଲା ଅପେକ୍ଷା, ଯେତେବେଳେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଯିବେ ଅଯୋଧ୍ୟାରେ ଏବଂ ପ୍ରଥମେ ହନୁମାନଗଢ଼ି ଯିବେ, ସେଠାରେ ମହାପ୍ରଭୁଙ୍କର ଦର୍ଶନ କରିବେ, ପରବର୍ତ୍ତୀ ସମୟରେ ରାମଲଲାଙ୍କର ପୂଜାର୍ଚ୍ଚନା କରିବେ। ଏବଂ ଏ ନେଇକି ବିଶେଷ ବ୍ୟବସ୍ଥା କରାଯାଇଛି। ଅଯୋଧ୍ୟାରେ ହେବାକୁ ଥିବା ରାମ ମନ୍ଦିର ଭୂମି ପୂଜନ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀର ଏୟାରପୋର୍ଟରୁ ସ୍ୱତନ୍ତ୍ର ବିମାନ ଯୋଗେ ବାହାରିଛନ୍ତି ପ୍ରଧାନମନ୍ତ୍ରୀ। ପରେ 10ଟା 35 ମିନିଟ୍ରେ ଲକ୍ଷ୍ନୌ ଅମୌସି ଏୟାରପୋର୍ଟରେ ପହଞ୍ଚିବେ। 11ଟା 40 ମିନିଟ୍ରେ ପହଞ୍ଚିବେ ହନୁମାନଗଢ଼ି। ସେଠାରେ ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ପୂଜାର୍ଚ୍ଚନା କରି ଠିକ୍ 12ଟା ସମୟରେ ରାମ ଜନ୍ମଭୂମି ପରିସରରେ ପହଞ୍ଚିବେ। 12ଟା 30ରୁ ଆରମ୍ଭ ହେବ ଭୂମି ପୂଜନ କାର୍ଯ୍ୟକ୍ରମ। ଏଥିପାଇଁ ଅଯୋଧ୍ୟାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରିଷଭ ମଣି ତ୍ରିପାଠୀ।
हेलीपैड को एसपीजी ने अपने कब्जे में ले लिया है। यहाँ पर पुलिस के साथ ही फौज का, इंडियन आर्मी का बॉम्ब स्क्वाड आ गया है, जो यहाँ पर अभी तक परीक्षण कर रहा है। यहाँ पर उनके पास जो बम डिटेक्शन और डिस्पोजल स्क्वाड है वो पहुंच चुका है। उनके पास अपने जो उपकरण हैं उससे उन्होंने पूरे साकेत हेलीपैड का एक बार निरीक्षण कर लिया है और इस वक्त बाहर आकर वो शुरू कर चुके हैं। वो लगातार अपनी यहाँ पर परीक्षण कर रहे हैं। क्योंकि मामला प्रधानमंत्री नरेंद्र मोदी के आगमन का है, उनकी यात्रा का है, लिहाजा कहीं कोई रिस्क नहीं लिया जा सकता है। आर्मी का बॉम्ब स्क्वाड भी यहाँ पर मौके पर और उनके पास अपने जो बम डिटेक्शन के एपरेटस हैं उनके पास, जो उनके पास अपने, वो उससे लगातार जांच कर रहे हैं। किसी भी सूरत में किसी भी तरह का कोई रिस्क नहीं लिया जा सकता। एक ऐतिहासिक क्षण है।
जो आज अयोध्या में होगा, जिसकी साक्षी पूरी अयोध्या बनेगी, पूरी देश दुनिया बनेगी। और यहाँ पर सख्त इंतजाम किए गए हैं सुरक्षा के। एसपीजी ने कवर कर लिया है साकेत के हेलीपैड को और आसपास के भी पूरे इलाके को, उस रूट को चेक किया जा रहा है कि कहीं कोई अप्रिय घटना करने की किसी ने कोई साजिश तो नहीं कर रखी है। मेन रोड पर देख सकते हैं आप जो कलश रखे हुए हैं, एक कलश भी चेक किए जा रहे हैं। जो इस वक्त उनके पास बम डिटेक्शन के अपने पास उपकरण हैं आर्मी के, वो एक एक कलश भी चेक कर रहे हैं जो पूरे रूट पे रखे हुए हैं। तो आप मान के चलिए एक बड़ा ऐतिहासिक दिन और सुरक्षा के लिए अभूतपूर्व तैयारियां। कैमरामैन शरद त्रिपाठी के साथ ऋषभ त्रिपाठी, न्यूज़ 18 लखनऊ।
ଅଯୋଧ୍ୟାରେ ଆଜି ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ କାର୍ଯ୍ୟକ୍ରମ। ଏହାକୁ ନେଇ ସମଗ୍ର ଦେଶରେ ଆନନ୍ଦର ଲହରୀ ଖେଳିଯାଇଛି। ଦେଶର ବିଭିନ୍ନ ସ୍ଥାନ ଭଳି କଟକରେ ମଧ୍ୟ ସ୍ୱତନ୍ତ୍ର ଉତ୍ସବର ଆୟୋଜନ ହୋଇଛି। କଲେଜ ଛକ ଅଞ୍ଚଳରେ ଥିବା ଯଶୋଦା ସଦନରେ ଏଥିପାଇଁ ଭଜନ କୀର୍ତ୍ତନ କରାଯାଉଛି।
ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟାଳୟରେ ଅଛୁ ଏବଂ କାର୍ଯ୍ୟାଳୟ ପରିସରରେ ଥିବା ରାମ ମନ୍ଦିରରେ ଭଜନ କୀର୍ତ୍ତନ ଆରମ୍ଭ ହୋଇଯାଇଛି। ଯେହେତୁ କୋଭିଡ କଟକଣା ଅଛି, ତେଣୁ ଉତ୍ସବ ପାଳନରେ ଅନେକ କହିବା ଯେ ସୀମିତ ମାତ୍ରାରେ ଉତ୍ସବ ପାଳନ କରାଯାଉଛି। ଅନେକ ଲୋକ କଟକରୁ ମଧ୍ୟ ସେ ସମୟରେ ଅଯୋଧ୍ୟା ଯାଇଥିଲେ ଏବଂ ସେମାନଙ୍କ ଭିତରୁ ଜଣେ ଥିଲେ ଭାଗବତ ବାବୁ ଅଛନ୍ତି ଆମ ସହିତ। ଭାଗବତ, ଆପଣ ସେ ସମୟରେ 92 ମସିହାରେ ଯାଇଥିଲେ, ସେ ସମୟର ସ୍ଥିତି ଯାହା ଥିଲା ଏବେ ସମ୍ପୂର୍ଣ୍ଣ ପରିବର୍ତ୍ତିତ ହୋଇଯାଇଛି। ଯୋଉ ସ୍ୱପ୍ନ ନେଇ ଆପଣ ଯାଇଥିଲେ, ସ୍ୱପ୍ନ ଏବେ ସାକାର ହେବାକୁ ଯାଉଛି, କଣ ଆପଣଙ୍କ ପ୍ରତିକ୍ରିୟା ରହିବ?
ମୁଁ ପ୍ରଥମେ ପ୍ରଣାମ କରୁଛି ଦିବ୍ୟଗତ ଆତ୍ମା ମାନେ ଯେଉଁମାନେ ଏ ଆନ୍ଦୋଳନରେ ସହଯୋଗ କରିଥିଲେ, ବିଶେଷ କରି ଅଶୋକ ସିଂଘଲ ଆଉ ଆମର କଟକ ସହରର ଚାରି ଦିଗ ଭାବେ ସଂକୀର୍ତ୍ତନ ମଣ୍ଡଳୀ ଆଉ ଶାନ୍ତି କମିଟି ସମସ୍ତଙ୍କ ସହଯୋଗରେ କଟକ ସହରରୁ ଆମେ ପ୍ରାୟ 300 ସଂଖ୍ୟାରେ ଅଯୋଧ୍ୟାରେ ଯାଇଥିଲୁ। ଆଉ ସେଠି ଯେଉଁ କରସେବା କରିଥିଲୁ, ଯାହାଦ୍ୱାରା କି ପ୍ରଭୁଙ୍କ ରାମଲାଲାଙ୍କର ଆଜି ଭବ୍ୟ ମନ୍ଦିର ନିର୍ମାଣ ହେବା ପାଇଁ ଯାଉଛି, ତେଣୁ ଆମେ ଆନ୍ତରିକ ସହିତ ମାନେ ଅତ୍ୟନ୍ତ କୃତଜ୍ଞତା ଭଗବାନଙ୍କୁ ଜଣାଉଛୁ ଯେ ଏ ଜୀବନ କାଳ ଭିତରେ ଏ ସୁଯୋଗ ମିଳିଛି ତାଙ୍କ ସେବା କରିବା ପାଇଁ। ଆଉ ଯେଉଁ ମାଧ୍ୟମରେ କି ସାରା ହିନ୍ଦୁ ସମାଜ ଆଜି ଏକତ୍ରିତ ହୋଇ ଉଲ୍ଲାସ ହୋଇକି ଘରେ ଘରେ ଆଉ ସନ୍ଧ୍ୟାବେଳକୁ ଦୀପ ପାଳନ କରୁଛନ୍ତି, ଦୀପାବଳି ପାଳନ କରୁଛନ୍ତି।
सर, आज बहुत सालों का इंतजार खत्म हुआ, अभी रामलला के मंदिर का शिलान्यास होगा, कैसा लग रहा है?
ये बहुत अच्छा लग रहा है। करोड़ों करोड़ों देश के अंदर जो हिंदू वासी हैं उनके मन की अभिलाषा आज पूरी हो रही है। दूसरी बात है, जिन्होंने श्री राम जन्मभूमि का आंदोलन बहुत नजदीक से देखा है, जिन लोगों ने अपना बलिदान दिया है, उनके परिवार को जितनी खुशी होगी जिसकी हम कल्पना नहीं कर सकते।
କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବିରତି ପରେ ସ୍ୱାଗତ। ଦିନକରେ 857 ଜଣଙ୍କର ଜୀବନ ନେଲା କିଲର କରୋନା ଭାଇରସ। ସେହିପରି ଦେଶରେ ଦିନକରେ 52,509 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କରୋନା ପଜିଟିଭ ସଂଖ୍ୟା ମୋଟରେ 19,08,254କୁ ବୃଦ୍ଧି ପାଇଛି। ସେହିଭଳି ଦିନକ ଭିତରେ ପ୍ରାଣ ହରାଇଛନ୍ତି 857 କରୋନା ଆକ୍ରାନ୍ତ। ଏଥିସହ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 39,795କୁ ବୃଦ୍ଧି ପାଇଛି। ବର୍ତ୍ତମାନ 5,86,244 ଚିକିତ୍ସାଧୀନ ଥିବାବେଳେ 12,82,215 ଜଣ ସୁସ୍ଥ ହୋଇ ଘରକୁ ଫେରିଲେଣି। ଦେଶରେ କରୋନା ଆରୋଗ୍ୟ ହାର 67.19%ରେ ରହିଛି। ଜୀବନକୁ ବାଜି ଲଗାଇ ମହାମାରୀ କରୋନା ବିରୋଧରେ ଲଢୁଛନ୍ତି ଯୋଦ୍ଧା। ଡାକ୍ତର, ସମାଜସେବୀ, ପୋଲିସ, ପ୍ରଶାସନିକ ଅଧିକାରୀ, ଅଙ୍ଗନବାଡି କର୍ମୀ, ଆଶାକର୍ମୀ, ଜନପ୍ରତିନିଧି ଲଢୁଛନ୍ତି କରୋନା ବିରୋଧରେ। ସାରା ରାଜ୍ୟରେ କରୋନାକୁ ହଟାଇବା ଲାଗି ଚାଲିଛି ଅଟଳ ସଂଗ୍ରାମ। କରୋନା ମୁକାବିଲାରେ ସାମିଲ ଯୋଦ୍ଧାଙ୍କୁ ଉତ୍ସାହିତ କରିବେ ରାଜ୍ୟ ସରକାର। କୋଭିଡ ଯୋଦ୍ଧାଙ୍କୁ ଉତ୍ସାହିତ କରିବାକୁ ଶପଥ ପାଠ କରିବାକୁ ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟିଭି ଓ ସୋସିଆଲ ମିଡିଆରେ ଶପଥ ପାଠ କରାଇବେ ମୁଖ୍ୟମନ୍ତ୍ରୀ। ଆଜି ସନ୍ଧ୍ୟା 6ଟାରେ 1 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରିବାକୁ ଅନୁରୋଧ କରିଛନ୍ତି ନବୀନ। କୋଭିଡ ଯୋଦ୍ଧାଙ୍କୁ ସମ୍ମାନ ଓ ସମର୍ଥନ ଜଣାଇବାକୁ ଶପଥ ପାଠ କରାଯିବ।
ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଏହା ପ୍ରଭାବରେ ରାଜଧାନୀ ଭୁବନେଶ୍ୱର, କଟକ ସମେତ ବିଭିନ୍ନ ସ୍ଥାନରେ ରାତି ସାରା ପ୍ରବଳ ବର୍ଷା ହୋଇଛି। ବିଭିନ୍ନ ତଳିଆ ଅଞ୍ଚଳରେ ବର୍ଷା ପାଣି ଜମି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରବଳ ବର୍ଷା ନେଇ 15ଟି ଜିଲ୍ଲାକୁ ସତର୍କ କରିଛି ପାଣିପାଗ ବିଭାଗ। ଏହି 15ଟି ଜିଲ୍ଲା ହେଉଛି କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ସମ୍ବଲପୁର, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଦେବଗଡ଼, ଅନୁଗୁଳ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ। ସେପଟେ ଲଘୁଚାପ ଜନିତ ବର୍ଷାରେ ସତର୍କ ରହିବା ଲାଗି ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବିଶେଷ କରି ତଳୀୟ ଅଞ୍ଚଳର ସ୍ଥିତି ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ଜଳବନ୍ଦୀ ସ୍ଥାନରେ ସ୍ଥିତିର ମୁକାବିଲା ପାଇଁ ସଜାଗ ରହିବାକୁ ଚିଠିରେ ଉଲ୍ଲେଖ ରହିଛି। ଲଘୁଚାପ ଫଳରେ ବାଲେଶ୍ୱରରେ ଜାରି ରହିଛି ପ୍ରବଳ ବର୍ଷା ଏବଂ ସହର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ହୋଇଛି ବର୍ଷା। ଗତ ଜୁନ୍ ଏବଂ ଜୁଲାଇ ମାସରେ ଆବଶ୍ୟକତାଠାରୁ କମ୍ ବର୍ଷା ହୋଇଥିଲା। ବିଶେଷ କରି ଜୁଲାଇ ମାସରେ କମ୍ ବର୍ଷାକୁ ନେଇ ଚିନ୍ତାରେ ଥିଲେ ଚାଷୀ। ତେବେ ଅଗଷ୍ଟ ମାସର ପ୍ରଥମ ସପ୍ତାହର ଲଘୁଚାପ ବର୍ଷା ଏବେ ଚାଷୀଙ୍କ ମୁହଁରେ ହସ ଫୁଟାଇଛି। ସେହିପରି ଅସହ୍ୟ ଗରମ ଓ ଗୁଳୁଗୁଳିରୁ ମଧ୍ୟ ରକ୍ଷା ମିଳିଛି। ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ଏବଂ ଦିବ୍ୟ ମନ୍ଦିର ନିର୍ମାଣ ପାଇଁ ଆଜି ଭୂମି ପୂଜନ ଉତ୍ସବ ଅନୁଷ୍ଠିତ ହେବ। ବର୍ତ୍ତମାନ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପହଞ୍ଚି ସାରିଛନ୍ତି ଏବଂ ସିଧା ପ୍ରସାରଣ ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ଭଗବାନଙ୍କର ଏହି ଭବ୍ୟ ଭବନ ପାଇଁ ଅଯୋଧ୍ୟାରେ ରାମ ମନ୍ଦିର ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆଉ କିଛି ସମୟର ହିଁ ଅପେକ୍ଷା ରହିଲା। ପ୍ରମୁଖ ସାଧୁସନ୍ଥ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ୟୁପିର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ରାମ ମନ୍ଦିର ଟ୍ରଷ୍ଟର ଅଧ୍ୟକ୍ଷ ନୃତ୍ୟଗୋପାଳ ଦାସ, ଟ୍ରଷ୍ଟର ଉପାଧ୍ୟକ୍ଷ ଚମ୍ପତ ରାୟ ଏବଂ ୟୁପିର ରାଜ୍ୟପାଳ ଆନନ୍ଦିବେନ ପଟେଲ, ସଂଘ ପ୍ରମୁଖ ମୋହନ ଭାଗବତ ଏସବୁ ବିଶିଷ୍ଟ ବ୍ୟକ୍ତି ପ୍ରଧାନମନ୍ତ୍ରୀଙ୍କ ସହ ମଞ୍ଚରେ ରହିବେ।
सकलगणेशाम्बिकाभ्यां नमः। समर्पयामि। माल्यादेन च गन्धेन मालत्यादेन वै
ଭୂମି ପୂଜନ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଭୂମି ପୂଜନ ସମାରୋହର ସମୟ ସୀମା ଯାହା ରଖାଯାଇଛି 12:30ରୁ ଆରମ୍ଭ ହୋଇ 12:45ରେ ଶେଷ ହେବ। 175 ଜଣଙ୍କୁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ଭୂମି ପୂଜନ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରାଯାଇଛି। ତା ମଧ୍ୟରୁ ପ୍ରାୟ 135 ଜଣ ସାଧୁ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଅଯୋଧ୍ୟା ଅଭିମୁଖେ ବାହାରି ସାରିଛନ୍ତି।
समर्पयामि।
ଦିବ୍ୟ ଏବଂ ଭବ୍ୟ ଆୟୋଜନ କରାଯାଇଛି ଭୂମି ପୂଜନ କାର୍ଯ୍ୟକ୍ରମ ପାଇଁ। ମଞ୍ଚକୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏସ୍ପିଜି ଯବାନ ବର୍ତ୍ତମାନ ନିଜ ହାତକୁ ସୁରକ୍ଷା ବ୍ୟବସ୍ଥାକୁ ନେଇ ସାରିଛନ୍ତି ଏବଂ ପୁରା ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛନ୍ତି ନିଜେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।
सिन्दूरं समर्पयामि। ॐ त्र्यम्बकं ॐ नैवेद्यं पुरताधूपा ॐ
ଭୂମି ପୂଜନ ଉତ୍ସବ ପାଇଁ ଐତିହାସିକ ମହତ୍ତ୍ୱ ଥିବା 2578ଟି ସ୍ଥାନରୁ ମାଟି ସଂଗ୍ରହ ହୋଇଛି। ସୀମାକୁ ସିଲ୍ କରାଯାଇଛି, ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଯୋଧ୍ୟା ଅଭିମୁଖେ ବାହାରି ସାରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ ପହଞ୍ଚିଲା ପରେ ବଜରଙ୍ଗବଲୀଙ୍କ ଦର୍ଶନ କରିବେ, ହନୁମାନଗଢ଼ି ମନ୍ଦିରକୁ ଯାଇ ପରେ ଶ୍ରୀରାମ ଜନ୍ମଭୂମିଠାରେ ଭଗବାନ ରାମଲଲାଙ୍କର ପୂଜା କରିବେ।
धूपमाघ्रापयामि। दीपाधारयक्षतां प्रक्षिप्य
ତାପରେ ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ଭୂମି ପୂଜନ କାର୍ଯ୍ୟକ୍ରମକୁ ଆହୁରି ଭବ୍ୟ କରିବା ପାଇଁ ବିଶେଷ ଆୟୋଜନ କରାଯାଇଛି। ସେଠାରେ ଯେଉଁ ଲୋକାଲ ସ୍ଥାନୀୟ ଲୋକମାନେ ଅଛନ୍ତି ସେମାନଙ୍କ ପାଖରେ ଆଇଡି କାର୍ଡ କୁ ବାଧ୍ୟତାମୂଳକ କରାଯାଇଛି
सत्यं वर्तेन परिषिञ्चामि मुद्रां प्रदर्श्य ग्रासमुद्रया। ॐ प्राणाय
ଏବଂ ରାମ ଜନ୍ମଭୂମି ପାଇଁ ପୁରା ଅଯୋଧ୍ୟା ସହର ଝଲସି ଉଠୁଛି। ରାମ ମନ୍ଦିର ଭୂମି ପୂଜନ ପାଇଁ ସାରା ସହରକୁ ଆଲୋକମାଳାରେ ସୁସଜ୍ଜିତ କରାଯାଇଥିଲା ରାତିମାନଙ୍କରେ ଏବଂ ଯାହା ଲାଗୁଥିଲା ହୁଏତ ତ୍ରେତୟା ଯୁଗ ପୁଣି ଥରେ ଫେରି ଆସିଛି।
नमः। नैवेद्यान्ते आचमनीयं समर्पयामि। अग्रोषुनाते
ତ୍ରେତୟାର ସେ ଭ୍ରମ ସୃଷ୍ଟି କରିଥିଲା ଯେତେବେଳେ ଦୀପାବଳିରେ ସଜ୍ଜିତ ହୋଇଥିଲା ଅଯୋଧ୍ୟା ନଗରୀ। ରାମ ମନ୍ଦିର ଭୂମି ପୂଜନ କାର୍ଯ୍ୟକ୍ରମ ଆଉ କିଛି ସମୟ ଅପେକ୍ଷା ରହିଲା, ସେଥିପାଇଁ ବିଶେଷ ପ୍ରସ୍ତୁତି କରାଯାଇଛି।
वर्तनकं गन्धं समर्पयामि। फलं मया देव
ସାଧୁ ସନ୍ଥମାନେ ପହଞ୍ଚି ସାରିଛନ୍ତି, ଦିବ୍ୟ ଧାମରୁ ମାଟି ଆସି ପହଞ୍ଚି ସାରିଛି।
फलानि समर्पयामि।
ଏବେ ଅପେକ୍ଷା ରହିଛି କେବଳ ସେଇ ସୁନ୍ଦର ମୁହୂର୍ତ୍ତକୁ, ସେଇ ସ୍ମରଣୀୟ ମୁହୂର୍ତ୍ତକୁ, କେବଳ ସେଇ ଐତିହାସିକ ମୁହୂର୍ତ୍ତକୁ, ଯେତେବେଳେ କି ସମସ୍ତେ ସମବେତ ହେବେ ଏବଂ ପ୍ରଭୁ ରାମଲଲାଙ୍କର ଭୂମି ପୂଜନ ମନ୍ଦିର ପାଇଁ ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
मुखशुद्ध्यर्थे ताम्बूलपत्रं पूगफलं समर्पयामि। हिरण्यगर्भगर्भं हेमबीजं विभावसोः पुण्यवरदामदशान्त्यं शिवाय पूजाया शात्मन्दान्ते प्रदक्षिणां समर्पयामि।
ଆଜି ରାମ ମନ୍ଦିରର ଶିଳାନ୍ୟାସ କରାଯିବ। ଏନେଇ ଅଯୋଧ୍ୟାରେ ବିରାଟ ଆୟୋଜନ କରାଯାଇଛି। ଭଗବାନଙ୍କ ଭବ୍ୟ ଭବନର ନିର୍ମାଣର ଯେଉଁ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ହେବା ପାଇଁ, ଭବନ ନିର୍ମାଣ ପାଇଁ ଆଉ 3ରୁ 4 ବର୍ଷ ସମୟ ଲାଗିପାରେ।
यानि कानि पापानि दक्षिणपदे प्रदक्षिणां समर्पयामि।
କିନ୍ତୁ ତା ପୂର୍ବରୁ ଯେଉଁ ବ୍ୟବସ୍ଥା କରାଯାଇଛି ବର୍ତ୍ତମାନ ଭୂମି ପୂଜନ ପାଇଁ, ପୁରା ଅଯୋଧ୍ୟା ସହରକୁ ବର୍ତ୍ତମାନ ହଳଦୀ ରଙ୍ଗରେ ରଙ୍ଗୀନ କରାଯାଇଛି ଏବଂ ସମସ୍ତ ଅଞ୍ଚଳ, ସମସ୍ତ ଗଳିକନ୍ଦି ସେ ପବିତ୍ର ଅବସରର ଅନୁଭବ କରିବା ପାଇଁ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି।
मन्त्रपुष्पाञ्जलिः जतनेन देवास्तानि सकलगणेशाम्बिकाभ्यां नमः। मन्त्रपुष्पाञ्जलिं समर्पयामि।
ରାମ ମନ୍ଦିର ଭୂମି ପୂଜନ ପୁରା ଅଯୋଧ୍ୟା ସହର ବର୍ତ୍ତମାନ ଝଲସି ଉଠିଛି। ସାରା ସହରକୁ ଆଲୋକରେ ସୁସଜ୍ଜିତ କରାଯାଇଛି ଏବଂ ଫୁଲରେ ରାସ୍ତାକୁ ସୁନ୍ଦର ଭାବେ ସଜାଯାଇଛି। ସମସ୍ତ ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବା ପାଇଁ ପ୍ରୟାସ କରାଯାଇଛି ଏବଂ ଚେଷ୍ଟା କରାଯାଇଛି ଯଦି ବର୍ଷା ବି ହୁଏ, ଏତେ ବଡ଼ ବିଶାଳ ଷ୍ଟେଜର ଆୟୋଜନ କରାଯାଇଛି, ଟେଣ୍ଟର ମଧ୍ୟ ଆୟୋଜନ କରାଯାଇଛି, ଯାହାଦ୍ୱାରା କୌଣସି ପ୍ରକାର ଆୟୋଜନ କିମ୍ବା ମଞ୍ଚ କାର୍ଯ୍ୟରେ ବାଧା ଯେମିତି ସୃଷ୍ଟି ନ ହୁଏ।
वरदत्तं वरं देहि वाञ्छितं वाञ्छितार्थद अनेन सफल अर्घेण फलदोस्तु सदा मम सिद्धिबुद्धिसहिताय श्रीमन्
ସ୍ୱତନ୍ତ୍ର ସୁରକ୍ଷା ବଳ ବର୍ତ୍ତମାନ ନିୟୋଜିତ ହୋଇସାରିଛନ୍ତି। ସୀମାକୁ ସିଲ୍ କରାଯାଇଛି। ଏସ୍ପିଜି ଯବାନ ସୁରକ୍ଷାକୁ ନିଜ ହାତକୁ ନେଇସାରିଛନ୍ତି। ଏନେଇକି ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମର प्रतिनिधि ऋषभ मणि त्रिपाठी अछंती ଆମ ସହିତ फोन लाइन रे। ऋषभ जी, जानना चाहते हैं अभी कुछ ही समय बाकी रह गया है इस पावन पल के लिए, कैसा वहां का माहौल है, कैसा तैयारी किया गया है, कौन कौन से जन वहां पे पहुंच चुके हैं?
बंदिता देखिए, कुछ ही देर में मुख्यमंत्री योगी आदित्यनाथ पहुंचेंगे यहाँ पर। साकेत डिग्री कॉलेज का हेलीपैड है, वहां पर पहुंचेंगे पहले और वहां 11:40 पर पीएम मोदी पहुंचेंगे। पीएम मोदी को यहाँ पर सीएम योगी रिसीव करेंगे और फिर साकेत हेलीपैड से ही दोनों साथ साथ हनुमानगढ़ी की ओर जाएंगे। हनुमानगढ़ी में पहले बजरंगबली भगवान के सामने शीश नवाएंगे, वहां पूजन अर्चन करेंगे। फिर वहां से निकलकर राम जन्मभूमि जाएंगे, वहां पर रामलला के दर्शन करेंगे और फिर उसके बाद पारिजात का वृक्ष वहां पर लगाएंगे प्रधानमंत्री नरेंद्र मोदी। इसके बाद 12:15:15 ये अभिजीत मुहूर्त बताया जा रहा है। इसी मुहूर्त में वो श्री राम मंदिर के निर्माण कार्य का प्रारंभ शुरू करेंगे और नींव में 9 ईंट रखेंगे। बताया जा रहा है उस 9 में से 5 ईंट चांदी की हैं और 32 सेकंड तक करीब ये मुहूर्त रहेगा। 12:15:45 तक ये मुहूर्त रहेगा और इस नींव की पूजन के बाद यहाँ से निकलकर वो 1 घंटे के लिए करीब संबोधित करेंगे, भाषण देंगे। इसी के साथ ही साथ वहां पर 175 जो मठों महंतों से महानुभाव आए हैं उनसे बातचीत भी वो करेंगे। मंच पर 5 लोग रहेंगे। मंच पर 5 लोग रहेंगे जिसमें मोहन भागवत शामिल हैं, आरएसएस चीफ, और उत्तर प्रदेश के मुख्यमंत्री योगी आदित्यनाथ, उत्तर प्रदेश की राज्यपाल आनंदीबेन पटेल और राम जन्मभूमि ट्रस्ट के अध्यक्ष महंत नृत्य गोपाल दास।
ऋषभ जी, विशेष आयोजन किया गया है और मंच का जैसे भव्यता अभी देखने को मिल रहा है, जैसे अभी सुरक्षा का इंतजामात कैसे हैं, थोड़ा जानना चाहते हैं।
देखिए, प्रधानमंत्री नरेंद्र मोदी एसपीजी प्रोटेक्टिव है, तो एसपीजी का जो प्रोटोकॉल है वो उनकी सुरक्षा के लिए फॉलो किया जा रहा है। साकेत हेलीपैड से लेकर के हनुमानगढ़ी और राम जन्मभूमि तक का एक बड़ा एरिया एसपीजी ने कवर कर लिया है। इसके अलावा उत्तर प्रदेश पुलिस के करीब 3500 जवान हैं, 10 कंपनी पीएसी है, सेंट्रल फोर्सेज हैं, 40 कंपनी पीएसी है, एटीएस और एसटीएफ के कमांडोज हैं। छतों पर रूफ टॉप ड्यूटी लगा दी गई है और बगल में सरयू नदी बहती है, वहां भी सुरक्षा की दृष्टि से एसडीआरएफ और पीएसी के जो जल पुलिस होती है उनको तैनात कर दिया है और पूरी कोशिश की गई है कि पूरे रूट में कोई भी अपने घर से बाहर ना निकले। एसपीजी ने उसको अपने घेरे में ले लिया गया।
और अभी पूरा कार्यक्रम को सुव्यवस्थित करने के लिए पूरा व्यवस्था अभी हो चुका है। अभी बस अपेक्षा है तो वही जो ऐतिहासिक पल है उसको बस अपेक्षा है। बहुत बहुत शुक्रिया ऋषभ जी तमाम जानकारियों के लिए। पुणी ଥରେ କହି ରଖୁଛୁ, ବର୍ତ୍ତମାନ ସମସ୍ତ ପ୍ରସ୍ତୁତି କରାଯାଇ ସାରିଛି ଏବଂ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ଓ ଦିବ୍ୟ ମନ୍ଦିର ନିର୍ମାଣ ପାଇଁ ଆଜି ଭୂମି ପୂଜନ ଉତ୍ସବ ଅନୁଷ୍ଠିତ ହେବ, ଯେଉଁଠାରେ କି ବର୍ତ୍ତମାନ ପହଞ୍ଚି ସାରିଛନ୍ତି ମଞ୍ଚର ପୁରା ବ୍ୟବସ୍ଥାର ତଦାରଖ କରୁଛନ୍ତି ବର୍ତ୍ତମାନ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛନ୍ତି ଏବଂ ଏହି କାର୍ଯ୍ୟକ୍ରମରେ ଉମା ଭାରତୀ ମଧ୍ୟ ଯୋଗ ଦେଇଛନ୍ତି।
सीतायै नमः। ॐ शक्तये नमः। ध्यायामि। गन्धाक्षरपुष्पाणि समर्पयामि। दक्षिणे ॐ भूर्भुवः स्वाहा। भद्रायै नमः। ॐ यमाय नमः।
ଦୃଶ୍ୟ ଆପଣ କିଛି ସମୟ ପୂର୍ବରୁ ଦେଖୁଥିଲେ।
ॐ दण्डाय नमः।
ବର୍ତ୍ତମାନ ଦୃଶ୍ୟ ଦେଖୁଛନ୍ତି, ୟୁପି ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି ପୁରା ବ୍ୟବସ୍ଥା କେମିତି କରାଯାଇଛି, ସୁରକ୍ଷା ହେଉ, ମଞ୍ଚ ହେଉ କିମ୍ବା ଯାହା ସବୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସବୁ କାର୍ଯ୍ୟସୂଚୀ ରହିଛି, ସେ ସବୁ କାର୍ଯ୍ୟସୂଚୀର ବର୍ତ୍ତମାନ ତଦାରଖ କରୁଛନ୍ତି।
ध्यायामि। गन्धाक्षतपुष्पाणि समर्पयामि। हाँ, नैऋत्याम ॐ अपराजितायै नमः।
ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ ପାଇଁ ଯେଉଁ ଭୂମି ପୂଜନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଶିଳାନ୍ୟାସର ଆୟୋଜନ କରାଯାଇଛି, ସେ ପ୍ରତ୍ୟେକଟି ମୁହୂର୍ତ୍ତକୁ ସ୍ମରଣୀୟ କରିବା ପାଇଁ କେବଳ ଦେଶ ନୁହେଁ କିମ୍ବା କେବଳ ସେଇ ଅଞ୍ଚଳ ନୁହେଁ, ପୁରା ବିଶ୍ୱ ଏହି ଐତିହାସିକ ମୁହୂର୍ତ୍ତକୁ ମର୍ମେ ମର୍ମେ ଅନୁଭବ କରିବା ପାଇଁ, ସ୍ମରଣୀୟ କରିବା ପାଇଁ ବିଶେଷ ପ୍ରସ୍ତୁତି କରାଯାଇଛି।
ॐ निरृतये नमः। ॐ खड्गाय नमः। ध्यायामि। गन्धाक्षतपुष्पाणि समर्पयामि। नमस्करोमि। पश्चिमे ॐ जयायै नमः। ॐ वरुणाय नमः।
ଏବଂ ଯାହା ସୂଚନା ଅଛି, ଅଯୋଧ୍ୟା ଅଭିମୁଖେ ବାହାରି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ॐ पाशाय नमः।
ଆଉ କିଛି ସମୟର ଅପେକ୍ଷା ରହିଲା ଯେତେବେଳେ କି ପ୍ରଧାନମନ୍ତ୍ରୀ ପହଞ୍ଚିଯିବେ।
गन्धाक्षतपुष्पाणि समर्पयामि।
କିନ୍ତୁ ପ୍ରଥମେ ଯିବେ ହନୁମାନଗଡ଼ି ମନ୍ଦିରକୁ, ସେଠାରେ ଯାଇକି ବଜରଙ୍ଗବଲୀଙ୍କର ଦର୍ଶନ କରିବେ ଏବଂ ପରେ ପରେ ଶ୍ରୀରାମ ଜନ୍ମଭୂମିଠାରେ ଭଗବାନ ରାମଲଲାଙ୍କର ପୂଜା କରିବେ।
नमस्करोमि। वायव्याम् ॐ शुक्लायै नमः। ॐ वायवे नमः।
ଏହାପରେ ଭୂମି ପୂଜନ କାର୍ଯ୍ୟକ୍ରମ ଆରମ୍ଭ ହେବ।
ॐ अंकुशाय नमः।
ଶୁଭ ମୁହୂର୍ତ୍ତ ରଖାଯାଇଛି, ବ୍ରାହ୍ମ ମୁହୂର୍ତ୍ତ ରଖାଯାଇଛି, ଯେତେବେଳେ କି ଶିଳାନ୍ୟାସ କରିବାର ସମୟ ଧାର୍ଯ୍ୟ କରାଯାଇଛି, ସେହି ସମୟ ସୀମା ମଧ୍ୟରେ ସମସ୍ତ କାର୍ଯ୍ୟକୁ ସୁରୁଖୁରୁରେ ସମ୍ପାଦନ କରିବା ପାଇଁ ବିଶେଷ ପ୍ରସ୍ତୁତି ମଧ୍ୟ କରାଯାଇଛି।
ध्यायामि। सर्वोपचारार्थे गन्धाक्षतपुष्पाणि समर्पयामि। उत्तरे ॐ पूर्णायै नमः। ॐ सोमाय नमः। ॐ त्रिशूलाय नमः।
ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତ ମଞ୍ଚରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ 6 ଜଣ ଖାସ୍ ଅତିଥି ଉପସ୍ଥିତ ରହିବେ, ଯାହାଙ୍କ ମଧ୍ୟରେ ରହିବେ ସଂଘ ପ୍ରମୁଖ ମୋହନ ଭାଗବତ, ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ରାମ ମନ୍ଦିର ଟ୍ରଷ୍ଟର ଅଧ୍ୟକ୍ଷ ନୃତ୍ୟଗୋପାଳ ଦାସ, ଟ୍ରଷ୍ଟର ଉପାଧ୍ୟକ୍ଷ ଚମ୍ପତ ରାୟ, ୟୁପିର ରାଜ୍ୟପାଳ ଆନନ୍ଦୀବେନ ପଟେଲ।
ॐ गदायै नमः। ध्यायामि। सर्वोपचारार्थे गन्धाक्षतपुष्पाणि समर्पयामि। ऐशान्याम् ॐ भूर्भुवः स्वाहा सौभाग्यन्यै नमः। ॐ ईशानाय नमः। ॐ त्रिशूलाय नमः।
ଅଯୋଧ୍ୟାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ପୂର୍ବରୁ ଯେଉଁ ବ୍ୟବସ୍ଥା କରାଯାଇଥିଲା ଅଯୋଧ୍ୟାରେ ସୁନ୍ଦର ହଳଦୀ ରଙ୍ଗରେ ପୁରା ଅଯୋଧ୍ୟା ସହରକୁ ରଙ୍ଗୀନ କରାଯାଇଛି।
सर्वोपचारार्थे गन्धाक्षतपुष्पाणि समर्पयामि। नमस्करोमि। ॐ नन्दादिदेवताभ्यो नमः। सर्वोपचारार्थे
पुष्पाणि समर्पयामि।
ପବିତ୍ର ମାହୋଲ ମଧ୍ୟରେ ସମସ୍ତେ ବୁଡ଼ି ରହିଛନ୍ତି। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ଅଯୋଧ୍ୟାରୁ ସମସ୍ତେ ସମବେତ ହେବା ଧୀରେ ଧୀରେ ଆରମ୍ଭ କଲେଣି।
कूर्माय नमः।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।